କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି ଆମକୁ ଛାଡ଼ି ଚାଲିଯାଇଛନ୍ତି। ତେବେ ଉତ୍ତମଙ୍କ ମୃତ୍ୟୁ ଖବର ଶୁଣି ଅଲିଉଡ଼ର ସୁପରହିଟ୍ ଅଭିନେତ୍ରୀ ରଚନା ବାନାର୍ଜୀ କ'ଣ କହିଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଉତ୍ତମ ମହାନ୍ତିଙ୍କ ଦେହାନ୍ତ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଲିଉଡ଼ର ଅନେକ ସେଲିବ୍ରିଟି। ଛକ ବଜାର ନିଶବ୍ଦ, ବନ୍ଧୁ ଓ ସହକଳାକାରଙ୍କ ଆଖିରୁ ଶୁଖୁନି ଲୁହ। ଗୋଟିଏ ସମୟରେ ଅଲିଉଡ଼ରେ ଚହଳ ସୃଷ୍ଟି କରିଥିବା ନାୟିକା ହେଉଛନ୍ତି ରଚନା ବାନାର୍ଜୀ। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ରଚନା ବାନାର୍ଜୀ ପ୍ରଥମେ 1994 ମସିହାରେ ସାଗର ଗଙ୍ଗା ଚଳଚ୍ଚିତ୍ର ଜରିଆରେ ଅଲିଉଡ଼ରେ ପାଦ ଦେଇଥିଲେ। ଗଙ୍ଗା ଯମୁନା, ସୁଭଦ୍ରା, ଯଶୋଦା, ସିନ୍ଦୁର ନୁହେଁ ଖେଳଘର ଆଦି ଅନେକ ଚଳଚ୍ଚିତ୍ରରେ ସିଦ୍ଧାନ୍ତଙ୍କ ସହ ଅଭିନୟ କରିଛନ୍ତି। କେବଳ ସିଦ୍ଧାନ୍ତଙ୍କ ସହ ଅଭିନୟ କରିନାହାନ୍ତି ସେ, ଉତ୍ତମ ମହାନ୍ତିଙ୍କ ସହିତ ବି ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତେବେ ଅଲିଉଡ଼ର ସୁପରହିଟ୍ ଅଭିନେତ୍ରୀ ରଚନା ବାନାର୍ଜୀ ଉତ୍ତମ ମହାନ୍ତିଙ୍କ ଦେହାନ୍ତ ଖବର ଶୁଣି ସେ ନିଜକୁ ଆଉ ସହ୍ୟ କରିପାରୁନାହାନ୍ତି। ରଚନା କହିଛନ୍ତି, ଉତ୍ତମ ମହାନ୍ତିଙ୍କ ସହ ମୁଁ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛି। ଅଲିଉଡ଼ର ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି ରଚନା ବାନାର୍ଜୀଙ୍କ ସହ ସକଳ ତୀର୍ଥ ତୋ ଚରଣ, ସୁନା ପୁଅ, ସେଇ ଝିଅଟି ଆଦି ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ରଚନା ଏବଂ ଉତ୍ତମ ମହାନ୍ତି ସାରା ଓଡ଼ିଶାର ଘରେ ଘରେ ଏକ ସୁପରିଚୟ ସୃଷ୍ଟି କରିପାରିଛନ୍ତି। ଆହୁରି କହିଛନ୍ତି, ଉତ୍ତମ ଭାଇ ଜଣେ ଦରଜି ମଣିଷ ଥିଲେ, ଭଦ୍ର ଓ ଶାନ୍ତ ପ୍ରକୃତିର। ସେ ମୋତେ ବହୁତ କେୟାର କରନ୍ତି ଏବଂ ମୋତେ ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳିଛି। ରଚନା ବାନାର୍ଜୀ କହିଛନ୍ତି, ଆମର ଓଡ଼ିଆ କଳାକାର ଭାଇମାନେ ଆମକୁ ଛାଡ଼ି ଚାଲିଗଲେଣି। ମୁଁ ପୁଣି ଥରେ ଓଡ଼ିଆ ସିନେମାକୁ ଫେରିବା ପାଇଁ ଚେଷ୍ଟା କରିବି।